ଅସହାୟ ପରିବାରର ଦୁଃଖଦ କାହାଣୀ, ପୁଅଙ୍କର ଅପରେସନ ପାଇଁ ଚିନ୍ତା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଚକିଙ୍କିଆ ଗ୍ରାମ ବିଲମା ମାଝୀର ପୁଅ ପ୍ରବେଶ ମାଝୀ, ବୟସ 4 ବର୍ଷ। ପୁଅର ଦୁଃଖ। ବାପା ମା ପୁଅ କିମ୍ବା ଝିଅ ଜନ୍ମ ହେଲେ ଖୁସି ହୁଅନ୍ତି, କିନ୍ତୁ ପରିବାର ଦୁଃଖ କିଏ ଶୁଣିବ? ଅର୍ଥ ପ୍ରତିବନ୍ଧକ ସାଜିଛି ପରିବାରରେ ଜନ୍ମ ହୋଇଥିବା ସନ୍ତାନ ପ୍ରବେଶ ମାଝୀର ମଳଦ୍ୱାର ନାହିଁ। ପୁଅଙ୍କ ପାଇଁ ଅନେକ କଷ୍ଟ କରୁଛି ମା। ଜନ୍ମଦିନରୁ ମେଡିକାଲ ବୁଲି ବୁଲି ଘରେ ଥିବା ସମ୍ପତ୍ତି ହରାଇ ବସିଲେ ବାପା ମା। ଶେଷରେ କୁର୍ତ୍ତମଗଡ଼ ଗ୍ରାମର କେତେକ ସମାଜସେବୀ ପଇସା ଚାନ୍ଦା ଆଦାୟ କରି କଟକ ମେଡିକାଲ ଦୁଃଖ ସହି ନପାରି ପଠାଇଥିଲେ।
ଆପଣଙ୍କର ନାଁ? ତୁମ ନାଁ କ'ଣ?
ନା ବୋକେରି ମାଝୀ।
କ'ଣ ହେଇଛି ପୁଅର?
ପ୍ରବେଶ।
କ'ଣ ହେଇଛି ତାର? କ'ଣ ହେଇଛି?
ଝାଡ଼ା ଦିନ ସିଧେ।
ତ କେମିତି କ'ଣ କରୁଛି ଝାଡ଼ା ସେ?
ଟୁଟୁ ତାନେ ଝାଡ଼ା କିଣିଛି।
ଆଚ୍ଛା, କେତେ ବର୍ଷ ହେଲା ଏଇଟା?
4 ବର୍ଷ।
ଜନ୍ମରୁ?
ହଁ, ଜନ୍ମରେ 4 ବର୍ଷ।
ତାର ମୂଳଦୁଆ ନାହିଁ?
ନାଇଁ।
କୋଉଠି କୋଉଠି ନେଇଥିଲ ତାକୁ ମେଡ଼ିକାଲ?
କଟକ।
ହଁ।
ବ୍ରହ୍ମପୁର, କଟକ।
ହଁ, ହେଲେ ସହାୟତା ରାଶି କିଛି ପାଇଥିଲ ସରକାରର?
ନାଇଁ ଆଜ୍ଞା, ଲୋକପତି ସରକାର ସାହାଯ୍ୟ ଟିକେ ଆସିଥିଲା।
ଆଚ୍ଛା, ବିନା ସାହାଯ୍ୟରେ ଏମିତି ମାନେ ନିଜ ପଇସାରେ ନେଇଥିଲ?
ହଁ।
ଆଚ୍ଛା, ହଉ।
ଅର୍ଥ ଅଭାବରୁ ପିଲାର ମଳଦ୍ୱାର ଅପରେସନ ହୋଇପାରିଲା ନାହିଁ, କିନ୍ତୁ ମେଡିକାଲ ଡକ୍ଟର ପେଟରେ ଅପରେସନ କରି ମଳଦ୍ୱାର କରାଯାଇଛି। ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, 4 ବର୍ଷର ପ୍ରବେଶ ମାଝୀଙ୍କୁ ମଳଦ୍ୱାର ଅପରେସନ ପାଇଁ ଅର୍ଥ ସାହାଯ୍ୟ କଲେ ପୁଅ ବଞ୍ଚିବ ବୋଲି ଆଶା ବାନ୍ଧିଛନ୍ତି ଜନ୍ମ କରିଥିବା ବାପା ମା।
ତୁମୁଡ଼ିବନ୍ଧ ବ୍ଲକ କରୁକୁଡ଼ପା ଗ୍ରାମ ପଞ୍ଚାୟତର ଜକିଙ୍ଗିଆ ଗ୍ରାମରେ ଆଜି ଉପସ୍ଥିତ ଅଛୁ। ଜକିଙ୍ଗିଆ ଗ୍ରାମର ଦୁଃଖ କହିଲେ ନ ସରେ, ଯାହାର ଫଳରେ ନବଜାତ ଶିଶୁ ଜନ୍ମରୁ ତାଙ୍କର ମଳଦ୍ୱାର ନାହିଁ। ତାହାଙ୍କୁ ପେଟରେ ଯେଉଁ କଢ଼ାଯାଉଅଛି, ତାହା ମୁଁ ସିଧାସଳଖ ଭିଜୁଆଲ୍ ଦେଖାଇବା ପାଇଁ ମୁଁ ଚାହେଁ। ଦେଖନ୍ତୁ, ଏଇଭଳି ଯେଉଁଟା ଯେଉଁ ରହିଛି, ଏଇ ଜାଗା ତାଙ୍କର ମଳଦ୍ୱାର ବାହାର କରାଯାଉଅଛି। ଅର୍ଥ ସାଜିଛି ବାଧକ। ଅର୍ଥ ନଥିବା ହେତୁ ଆଜି ପର୍ଯ୍ୟନ୍ତ ଏଇ ସନ୍ତାନଟିର ଅପରେସନ୍ କରିବା ପାଇଁ ସେମାନେ ଘରେ ବାନ୍ଧି ରହିଛନ୍ତି। ଯଦି ଅର୍ଥ ଯଦି ଥାନ୍ତା, ତେବେ ନିଶ୍ଚିନ୍ତ ପ୍ରକାରେ ମଳଦ୍ୱାର ସେମାନେ ପିଲାର ଅପରେସନ୍ ହେଇଥାନ୍ତା ଆଉ ପିଲା ଆରାମସେ ଖେଳାବୁଲା କରିପାରିଥାନ୍ତେ, ଯାହାରି ଫଳରେ ତାହାଙ୍କର ସାଙ୍ଗସାଥି ଯେତିକି ବି ଅଛନ୍ତି ଆଉ ସେମାନେ ବି ପିଲାଙ୍କ ସହିତ ବୁଲାବୁଲି କରିବାରେ ଟିକେ ସକ୍ଷମ ସେମାନେ ଠିକ୍ସେ ହେଇପାରୁନାହାନ୍ତି, ଯାହାରି ଫଳରେ ଯେଉଁ କପଡ଼ାରେ ବନ୍ଧାଯାଇଅଛି, ସେଥିରେ ତାଙ୍କ ଯେଉଁ ମଳ ଯେଉଁ ବାହାରୁଛି, ତାହା ଏକ ଦୁର୍ଗନ୍ଧ ମଧ୍ୟ ହେବାକୁ ପଡ଼ୁଛି, ଯାହାଫଳରେ ଅନ୍ୟମାନେ ମଧ୍ୟ ତାହା ଦେଖିକି ଟିକେ ଅଲଗା ପ୍ରକାର ଫିଲ୍ କରୁଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଅଛୁ ଯେ ଏଇ ଯେଉଁ ନବଜାତ ଶିଶୁ ଯେଉଁ ରହିଛନ୍ତି, ତାହାଙ୍କୁ ଯେଉଁ ଅପରେସନ୍ କରିବା ପାଇଁ ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅବଦାନ ରହିଅଛି, ସେ ଅବଦାନ ଏଇ ଗରିବ ପରିବାରଙ୍କୁ ଯଦି ସହାୟତା ଯଦି ମିଳିଥାନ୍ତା, ତାହେଲେ ପିଲାର ମଳଦ୍ୱାର ନିଶ୍ଚିନ୍ତ ପ୍ରକାରେ ବାଟ ଫିଟି ଯାଇଥାନ୍ତା ଏବଂ ତାହାର ଠିକ୍ ସେ ସ୍ୱାସ୍ଥ୍ୟ ଠିକ୍ ରହିପାରିଥାନ୍ତା। ଏଇ ବୟସରେ ଏ କଅଁଳ ଶିଶୁ ଯେଉଁଠି ପାଠ ପଢ଼ିବା ବୟସରେ ଖେଳ ଖେଳି କରିବା ସମୟରେ ତାର ଏଇ ଯେଉଁ ଅବସ୍ଥା ରହିଛି, ଏଇ ଅବସ୍ଥାରେ ଆଜି ତା ମା ଯେଉଁ କାନ୍ଦୁଛି, ତା ବାପା ଯେଉଁ କାନ୍ଦୁଛନ୍ତି, ଯେଉଁ ଗୋଟେ ଘରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଘର ଅଛି, କିନ୍ତୁ ସେମାନେ ମୁଠେ ଖାଦ୍ୟ ପାଇଁ ସରକାର ଯେଉଁ କାଉଟି କାର୍ଯ୍ୟ ଯୋଗାଉଛି, ସେଥିରେ ହିଁ ସେମାନେ ବଞ୍ଚିତ। ବାକି ସମୟରେ ସେମାନଙ୍କ ପାଖରେ କିଛି ବି ଅର୍ଥ ନାହିଁ, ଯାହାରି ଫଳରେ ସେମାନେ ପିଲାଙ୍କୁ ଉତ୍ତମ ଟ୍ରିଟମେଣ୍ଟ ନେଇପାରୁନାହାନ୍ତି। କିଛି ସମାଜସେବୀ କୁର୍ତ୍ତମଗଡ଼ର ସେମାନେ ପହଞ୍ଚାଇଥିଲେ କଟକ ବଡ଼ ହସ୍ପିଟାଲକୁ, କିନ୍ତୁ ବାଧକ ସାଜିଲା ଅର୍ଥ ଆଉ ସେମାନେ ପିଲାଙ୍କର ଉତ୍ତମ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ଆଜି ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ସିଧାସଳଖ ପହଞ୍ଚିଛୁ ସେହି ଗ୍ରାମକୁ ଆଉ ତଥ୍ୟ ହାସଲ କରିବା ପାଇଁ ଆମେ ଆସିଲୁ। ଆଉ ସେଇ ହାସଲ ମଧ୍ୟରେ ଆମେ ପ୍ରକୃତରେ ରିପୋର୍ଟ ଆମେ ଜାଣିପାରିଲୁ ଯେ ପ୍ରକୃତରେ ନବଜାତ ଶିଶୁର ଅବସ୍ଥା ଏହିଭଳି ରହିଛି। ଆମେ ପ୍ରତିଜ୍ଞା ଟିଭି ମାଧ୍ୟମରେ ଅନୁରୋଧ କରୁଅଛୁ ଯେ ସମାଜସେବୀ ହେଉ କିମ୍ବା ସରକାର କ୍ଷେତ୍ରରେ ହେଉ, ଏହି ପିଲାଙ୍କ ଉପରେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଏହି ପିଲାର ମଳଦ୍ୱାରକୁ ଅପରେସନ୍ କରିବା ପାଇଁ ହାତ ବଢ଼ାନ୍ତୁ। ଦିଲୀପ କୁମାର ଦିଗଲ, ପ୍ରତିଜ୍ଞା ଟିଭି।